ବିବାହକୁ ନେଇ ବିଭିନ୍ନ ଦେଶରେ, ବିଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ପରମ୍ପରା ଓ ନିୟମ ରହିଛି। ତେବେ ଅନେକ ସମୟରେ ବିବାହକୁ ନେଇ କିଛି ଅଜବ ଧରଣର ଘଟଣା ଆମ ସମାଜରେ ଦେଖିବାକୁ ମିଳିଥାଏ। ଏପରି ଘଟଣାକୁ ସ୍ୱଚକ୍ଷୁରେ ନ ଦେଖିବା ପର୍ଯ୍ୟନ୍ତ କେହି ବିଶ୍ୱାସ କରିପାରିବେ ନାହିଁ। ତେବେ ଆପଣଙ୍କୁ ଯଦି କୁହାଯିବ ଜଣେ ବ୍ୟକ୍ତି ତାଙ୍କର ଭଉଣୀକୁ ବିବାହ କରିଛନ୍ତି, ତେବେ ଏ କଥାକୁ ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ। ମାତ୍ର ଏପରି କିଛି ଘଟିଛି। ସାଧାରଣ ଭାବେ ବିବାହ ପୂର୍ବରୁ ପୁଅ ଝିଅଙ୍କ କୁଣ୍ଡଳୀକୁ ମିଶାଇବା ସହିତ ସେମାନଙ୍କ ମଧ୍ୟରେ କୌଣସି ରକ୍ତଗତ ସମ୍ପର୍କ ରହିଛି କି ନାହିଁ, ତାହାକୁ ଭଲ ଭାବେ ନିରୀକ୍ଷଣ କରାଯାଇଥାଏ। ତେବେ ଦୁଇ ଜଣ ଭାଇ ଭଉଣୀ ପରିସ୍ଥିତିରେ ପଡ଼ି ସ୍ୱାମୀ ସ୍ତ୍ରୀ ହୋଇଥିଲେ। ଏ ଘଟଣାରେ ବହୁଦିନ ପରେ ସେମାନଙ୍କ ସମ୍ପର୍କ ବିଷୟରେ ବଡ଼ ଖୁଲାସା ହୋଇଥିଲା। ସ୍ତ୍ରୀ ବୋଲି ଯାହାକୁ ବିବାହ କରିଥିଲେ, ସେ ବାସ୍ତବରେ ତାଙ୍କର ସାବତ ଭଉଣୀ ବୋଲି ଯୁବକ ଜଣକ ଜାଣିପାରିଥିଲେ। ଏହା ଜାଣିପାରିବା ପରେ ଯୁବକ ଜଣକ ସ୍ତମ୍ଭୀଭୂତ ହୋଇଯାଇଥିଲେ। ଏକ ରିପୋର୍ଟ ମୁତାବକ, ଜଣେ 29 ବର୍ଷୀୟ ଯୁବକ ନିଜର ଜୀବନର କାହାଣୀକୁ ସର୍ବସମ୍ମୁଖକୁ ଆଣିଛନ୍ତି। ତାଙ୍କର ମା ଜଣେ ଡାକ୍ତରାଣୀ ହୋଇଥିବା ବେଳେ ଯୁବକ ନିଜ ପିତାଙ୍କ ବିଷୟରେ କିଛି ଜାଣିନଥିଲେ। ତାଙ୍କର ପରିବାରରେ କେବଳ ମା ଏବଂ ପିଇସି ରହୁଥିଲେ। ଯୁବକଙ୍କୁ 23 ବର୍ଷ ବୟସ ହୋଇଥିବା ବେଳେ ସେ ଜଣେ 19 ବର୍ଷୀୟ ଯୁବତୀଙ୍କୁ ଭଲ ପାଇ ବସିଥିଲେ। ଏହାପରେ ଦୁହେଁ ପରସ୍ପରକୁ ଡେଟ୍ କରିବା ସହିତ ଯୁବକ ଯୁବତୀ ଜଣକୁ ପ୍ରପୋଜ ମଧ୍ୟ କରିଥିଲେ। ପରେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ବିବାହ ପରେ ଯୁବକଙ୍କର ମାଙ୍କର କ୍ୟାନ୍ସରରେ ମୃତ୍ୟୁ ଘଟିଥିଲା। ଦିନେ ଅଚାନକ ଯୁବକ ଜଣକ ତାଙ୍କର ପିତା ଏବଂ ମାତାଙ୍କର ଏକ ପୁରୁଣା ଫଟୋ ଦେଖୁଥିଲେ। ନିଜର ମା ଓ ପତ୍ନୀଙ୍କ ପିତାଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ କଥା ସେ ଜାଣିପାରିଥିଲେ। ଏହାପରେ ସେ ନିଜ ପିତା ଅର୍ଥାତ୍ ଶ୍ୱଶୁରଙ୍କ ସହିତ ଏ ବାବଦରେ କଥା ହେବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଏହାପରେ ଯୁବକଙ୍କର ପାଦ ସତେ ଯେମିତି ମାଟି ତଳକୁ ଖସି ଯାଇଥିଲା। ପତ୍ନୀଙ୍କ ପିତାଙ୍କ ସହିତ ତାଙ୍କ ମାଆଙ୍କର କଲେଜ ସମୟରୁ ରିଲେସନ ରହିଥିଲା। ସେହି ସମୟରେ ତାଙ୍କର ମା ଗର୍ଭବତୀ ହୋଇଥିଲେ। ଏହାପରେ ଛୁଆ ଜନ୍ମ ହେବା ପରେ ନିଜର ସନ୍ତାନକୁ ସେ ଲାଳନ ପାଳନ କରିଥିଲେ। ମାତ୍ର ଛୁଆର ପିତା ଅଲଗା ରହି ନିଜ ଫ୍ୟାମିଲି ପ୍ଲାନିଂ କରିଥିଲେ। ତେଣୁ ଗୋଟିଏ ପରିବାରର ହୋଇ ବି ପତି ପତ୍ନୀ ନିଜର ରକ୍ତଗତ ସମ୍ପର୍କ ବିଷୟରେ ସମ୍ୟକ ସୂଚନା ପାଇବାରୁ ବଞ୍ଚିତ ହୋଇଥିଲେ। ସବୁ ସତ ପଦାକୁ ଆସିବା ବେଳେ ସବୁ କିଛି ସରିଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।